ଆଇଟିରେ ନମ୍ବର ରଖି ସଫଳତା ଆଣିଛନ୍ତି ଓଡ଼ିଆ ପୁଅ ଓଡ଼ିଶାର। କିଭଳି ଭାବରେ ତାଙ୍କର ସଫଳତାର ଯାତ୍ରା ଥିଲା, ତାଙ୍କଠାରୁ ଆସନ୍ତୁ ପଚାରି ବୁଝିବା। କିଭଳି ଭାବରେ, କେତେ ମାର୍କରେ, କ'ଣ କେମିତି ଥିଲା ଯାତ୍ରା?
ମୁଁ 2 ବର୍ଷ ହେଲାଣି କ୍ଲାସ୍ 11th ଆଉ କ୍ଲାସ୍ 12th ଆଉ ମୁଁ ନିଟ୍ ୟୁଜି ପାଇଁ ପ୍ରିପାରେସନ୍ କରୁଥିଲି। ଆଜି ନିଟ୍ ୟୁଜି 2022ର ଫଳାଫଳ ଆସିଛି, ତ ମୋର 705 ମାର୍କସ୍ ରହିଛି out of 720, all India rank 39, state rank 1।
ଆପଣ ସଫଳତାର ଶ୍ରେୟ କାହାକୁ ଦେବେ?
ସଫଳତାର ଶ୍ରେୟ ମୁଁ ନିଜର ପ୍ୟାରେଣ୍ଟସ୍ମାନଙ୍କୁ ଦେବି ଆଉ ଆମର ଟିଚର୍ସମାନଙ୍କୁ ଦେବି, ଯେଉଁମାନେ ମୋତେ ଗାଇଡ଼ କରିଥିଲେ।
ଯେଉଁ ସବୁଠାରୁ ବଡ଼ କଥା କହିବା, ଯେଉଁ ଆଗାମୀ ଦିନରେ ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କୁ କିଭଳି ଭାବରେ ପ୍ରେରଣା କହିବେ ଆପଣ?
ଯେଉଁମାନେ ବି ଆସ୍ପିରାଣ୍ଟ ଅଛନ୍ତି, ସେମାନଙ୍କୁ ମୁଁ କହିବି ଯେ ନିଶ୍ଚିତ ଭାବରେ 2 ବର୍ଷ କଠିନ ପରିଶ୍ରମ କରିବାକୁ ପଡ଼ିବ। ଦିନକୁ 8-9 ଘଣ୍ଟା ପଢ଼ନ୍ତୁ। ବେସିକାଲି ନିଟ୍ ସିଲାବସ୍ ଯେଉଁଟା NCERT syllabus, ତ ବାରମ୍ବାର NCERT ବୁକ୍କୁ ରିଭାଇଜ୍ କରନ୍ତୁ।
ଏ ଯେଉଁ ସଫଳତାର ଯାତ୍ରା କଥା କହିବା ଯଦି, ସବୁଠାରୁ ବଡ଼ କଥା ହେଉଛି, ଦେଖନ୍ତୁ, ସଫଳତାକୁ ନେବା କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ, ପଢ଼ୁଥିଲେ, କେତେ ଘଣ୍ଟା, କେତେ ସମୟ ଖେଳୁଥିଲେ, କେମିତି କ'ଣ ସମୟ ଦେଉଥିଲେ?
ମୁଁ ଦିନକୁ ପାଖାପାଖି 8-9 ଘଣ୍ଟା ପଢ଼ୁଥିଲି, କିନ୍ତୁ ଡେଲି ରିଭିଜନ୍ କରୁଥିଲି। ତ ଏଇଭଳି ଭାବରେ, କିନ୍ତୁ ରିଲାକ୍ସେସନ୍ ପାଇଁ ମଧ୍ୟ ସାଙ୍ଗମାନଙ୍କ ସହିତ କେତେବେଳେ କଥା ହୁଏ ଆଉ କିଛି ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖେ। ତ ପାଠପଢ଼ା ରିଲାକ୍ସେସନ୍ ଭିତରେ ଗୋଟେ ବାଲାନ୍ସ ଷ୍ଟ୍ରାଇକ୍ ଆଉଟ୍ କରିକି ପିଲାଙ୍କୁ କାମ କରିବା କଥା।
ନିଶ୍ଚିତ ଭାବରେ କହୁଥିଲେ ଯେ 8 ଘଣ୍ଟା ପରିଶ୍ରମ କରିଲା ପରେ ତାଙ୍କର ଫଳାଫଳ ପାଇଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ରାଜେନ୍ଦ୍ର କୁମାର ବଳ, ଡୋମାଣି ଟିଭି।